ରାଜଧାନୀରେ ଫ୍ଲାଏଓଭର ଚେକିଂର ବୁଧବାର ଥିଲା ଡେ 2। ଲକ୍ଷ୍ୟ ଥିଲା ବରମୁଣ୍ଡାରୁ ରସୁଲଗଡ଼ ସବୁଠି ଚେକିଂ ଜୋରଦାର ହେବ। ହେଲେ ଅଧିକାଂଶ ଓଭରବ୍ରିଜ୍ରେ ଚେକିଂ କରିବାକୁ କେହି ବି ଆସିନଥିଲେ। ନିୟମ ଉଲ୍ଲଂଘନ କରି ଅନେକ ଲୋକ ବିନା ହେଲମେଟ୍ରେ ଯାଉଥିଲେ। ତାଙ୍କ ଉପରେ ରୋକ ଲଗାଇବାକୁ ବି କେହି ନଥିଲେ। ତେବେ ଖାଲି ଯାହା ସତ୍ସଙ୍ଗ ବିହାର ଫ୍ଲାଏଓଭରରେ ଚେକିଂ ଚାଲିଥିଲା, ଓଡ଼ିଶା ମୋଟର ଭେହିକିଲ୍ ଡିପାର୍ଟମେଣ୍ଟର ଟିମ୍ ବିନା ହେଲମେଟ୍ରେ ଓଭରବ୍ରିଜ୍ ଉପରକୁ କାହାକୁ ଛାଡ଼ୁନଥିଲେ। ତେବେ ନିୟମ ଉଲ୍ଲଂଘନକାରୀଙ୍କଠାରୁ ବର୍ତ୍ତମାନ ଫାଇନ୍ ଆଦାୟ କରାଯାଉନି, କେବଳ ସଚେତନ କରି ତଳ ରାସ୍ତାରେ ଯିବାକୁ କୁହାଯାଉଛି ବୋଲି ପରିବହନ ଅଧିକାରୀ କହିଛନ୍ତି। ତେବେ କେମିତି ଚାଲିଥିଲା ଚେକିଂ, ଆସନ୍ତୁ ଦେଖିବା।
ନ୍ୟୁଜ୍ 7ରେ ଢିଲା ଚେକିଂର ଲଗାତାର ଖବର ପ୍ରସାରଣ ପରେ ଆରଟିଓଙ୍କ ପକ୍ଷରୁ ପୁଣି ଥରେ ପଦକ୍ଷେପ ନିଆଯାଇଛି। ଆମେ ଯେ ବର୍ତ୍ତମାନ ଅଛୁ ସତ୍ସଙ୍ଗ ବିହାର ଓଭରବ୍ରିଜ୍ ପାଖରେ, ଏଠି ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ତାଙ୍କୁ ବର୍ତ୍ତମାନ ଓଏମ୍ଭିଡିର କର୍ମଚାରୀମାନେ ତାଙ୍କୁ ଚେକିଂ କରିକି ଅଟକେଇଛନ୍ତି। ଆଉ ସେମାନଙ୍କର ଡିଏଲ୍ ଚେକିଂ ହେଉଛି। କାହିଁକି ବିନା ହେଲମେଟ୍ରେ ସେମାନେ ଓଭରବ୍ରିଜ୍ ଉପରେ ଯାଉଛନ୍ତି ସେଟା ପଚରାଯାଉଛି। ବିନା ହେଲମେଟ୍ରେ ଯାତ୍ରା କରୁଛନ୍ତି?
ନାଇଁ, ମୋ ସେ ମୁଣ୍ଡ ଟିକେ ପେନ୍ ହେଉଥିଲା ବୋଲି ମୁଁ କରିଛି ସାର୍, କରିବାର ନାହିଁ।
ବିନା ହେଲମେଟ୍ରେ କାହିଁକି ଯାତ୍ରା କରୁଥିଲେ?
ଆଉ ଭୁଲ ସେ ପଳେଇ ଆଇଲି, ଆଉ ଭୁଲ ସେ ପଳେଇ ଆଇଲି।
କାହିଁକି ଆପଣ ବିନା ହେଲମେଟ୍ରେ କାହିଁକି ଫ୍ଲାଏଓଭର ଉପରେ ଯିବେ କି ତଳେ ଯିବେ, କେଉଁଠି ଯିବେ? ନିୟମ ତ ଅଛି ଭୁବନେଶ୍ୱରରେ ବିନା ହେଲମେଟ୍ରେ ଯାତ୍ରା ନାହିଁ, ଆପଣ କାହିଁକି ବିନା ହେଲମେଟ୍ରେ ଯିବେ?
ଆଜ୍ଞା ସାର୍, ଆଜ୍ଞା ସାର୍, ନେକ୍ସଟ ଟାଇମ୍ ଭୁଲ ହେବନି।
ନା, ଏମାନଙ୍କଠୁ କ'ଣ ଫାଇନ୍ କଟାଯାଉଛି କି?
ଫାଇନ୍ କିଛି ଆମର ସେମିତି ପ୍ରୋଭିଜନ୍ ନାହିଁ, ଜାଣିଲେ। ଯାହା ଏବେ କୁହାଯାଏ, ଏବେ ଆୱାରନେସ୍ ପାଇଁ ରଖାହେଉଛି, 3 ଦିନ ଖଣ୍ଡେ ହେଇଗଲାଣି। ଫାଇନ୍ର ପ୍ରୋଭିଜନ୍ ନର୍ମାଲି 100, 500 ହେଉଛି, ହେଲା। କଲେକ୍ଟର ସାର୍ କହୁଛନ୍ତି ନେକ୍ସଟ ଟାଇମ୍ରୁ ଏହା ପାଇଁ ଦୃଢ଼ ପଦକ୍ଷେପ ନିଆହେବ। ଯେତେବେଳେ ନିଆହେବ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ଫାଇନ୍ କଟାହେବ ଆଉ ତାଙ୍କୁ ସଚେତନ ବି କରାହେବ।
ଆଉ ଟିକେ ଦୃଶ୍ୟ ଦେଖିବା ପାଇଁ କହିବି କ୍ୟାମେରା ପର୍ସନ ପତିତ ବାବୁଙ୍କୁ, କେମିତି ଚାଲିଛି ଚେକିଂ। ଆମେ ଟିକେ ଆଗକୁ ଯିବା, ଦେଖେଇବା ଯେ କେମିତି ସତ୍ସଙ୍ଗ ବିହାର ପଟରୁ ଯେଉଁମାନେ ବାଣୀବିହାର ଉପରକୁ ଆସୁଛନ୍ତି ସେମାନଙ୍କୁ ଅଟକ ରଖାହେଉଛି, ଚେକିଂ ଚାଲିଛି। ସେଠି ଆଉ ଜଣେ ମଧ୍ୟ ଧରା ପଡ଼ିଛନ୍ତି ଯିଏ ବିନା ହେଲମେଟ୍ରେ ଯାତ୍ରା କରୁଛନ୍ତି, ତାଙ୍କ ପାଖକୁ ମଧ୍ୟ ଯିବା। ଆମେ ଯିଏ ବିନା ହେଲମେଟ୍ରେ ଯାତ୍ରା କରୁଛନ୍ତି ସେମାନଙ୍କୁ ମଧ୍ୟ ପଚାରିବା ଯେ ଆପଣ କାହିଁକି ବିନା ହେଲମେଟ୍ରେ ଯାତ୍ରା କରୁଛନ୍ତି। ଆପଣ ଜାଣିଛନ୍ତି ଦୁର୍ଘଟଣା ଯେଉଁଭଳିଆ ହେଉଛି, ଆପଣ ବିନା ହେଲମେଟ୍ରେ କାହିଁକି ଯାତ୍ରା କରୁଛନ୍ତି? ଫ୍ଲାଏଓଭର ଉପରେ ଯାଆନ୍ତୁ କି ତଳେ ଯାଆନ୍ତୁ, ବିନା ହେଲମେଟ୍ରେ ଯାତ୍ରା କରିବା ଗୋଟେ ଅପରାଧ ଭୁବନେଶ୍ୱରରେ। ଆପଣ କାହିଁ ଲାଇସେନ୍ସ ନାହିଁ, ଡ୍ରାଇଭିଂ ଲାଇସେନ୍ସ ନାହିଁ, ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ଆପଣଙ୍କ ପାଖରେ ହେଲମେଟ୍ ନାହିଁ, ଆପଣ ଭୁବନେଶ୍ୱରରେ କାହିଁକି ଯାତ୍ରା କରିବେ? ବିନା ଡିଏଲ୍ ଆଉ ବିନା ଲାଇସେନ୍ସରେ ଆପଣ ଗାଡ଼ି ଚଲାଇବାକୁ ଆପଣ ଅନୁମତି କେମିତି ପାଉଛନ୍ତି? ନା, ଏମାନଙ୍କ ପାଖରେ ଡିଏଲ୍ ନାହିଁ, ଏମାନଙ୍କ ପାଖରେ ଇଏ ହେଲମେଟ୍ ନାହିଁ। ଆପଣଙ୍କ ପାଖରେ ହେଲମେଟ୍ କାହିଁକି ନାହିଁ?
ସାର୍ ନାହିଁ, ଆଉ ଡିଏଲ୍ ନାହିଁ ସାର୍, ଆଣିନି ସାର୍, ଘରେ ଅଛି ସାର୍।
ଡିଏଲ୍ ବି ନାହିଁ?
ନାଇଁ, ଅଛି, ଘରେ ଅଛି, ଆଉ ପର୍ସଟେ ନାହିଁ।
ଦେଖନ୍ତୁ, ଇଏ ହେଉଛନ୍ତି ଭୁବନେଶ୍ୱରରେ ମାନେ ଯାତ୍ରୀ, କେତେ ଦୁର୍ଘଟଣାରେ ଜୀବନ ଯାଉଛି ଆପଣ ଜାଣିଛନ୍ତି?
ସାର୍ ଜାଣିଛୁ, ଆଉ କ'ଣ କରିବା।
ଆପଣଙ୍କର ଗୋଟେ ସାଧାରଣ ନିଜ ପ୍ରତି ଚିନ୍ତା ଅଛି କି ନାହିଁ?
ସାର୍ ଟିକେ ଆଣିନି, ଆଉ ମନେ ନାହିଁ।
ଇଏ ଦେଖନ୍ତୁ, ଇଏ କୋଉଭଳି ଭାବେ ଇଏ ଚିତ୍ର, ହେଲମେଟ୍ ନାହିଁ, ଡିଏଲ୍ ନାହିଁ, ଏମାନେ ଗାଡ଼ି ଚଲେଇବେ, ଏଭଳି ବେପରୁଆ ଚାଳକଙ୍କ ପାଇଁ ଦୁର୍ଘଟଣା ଘଟିବନି ତ ଆଉ କ'ଣ ଘଟିବ? ଏମାନେ ନିଜ ଆଡ଼ୁ କାହିଁକି ସଚେତନ ହେଉନାହାନ୍ତି, ଇଏ ହିଁ ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତ ପାବନଙ୍କ ସହ କିଶନ ବାରାଇ, ନ୍ୟୁଜ୍ 7।